ଗୁଡ୍ ଡେ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ବ୍ରେଡ୍ ଉପମାର ରେସିପି, ଯେଉଁଟାକୁ ଆପଣ ବହୁତ ଇଜିଲି ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ଆକୁ ଆପଣ ବ୍ରେକଫାଷ୍ଟ ପାଇଁ ବନେଇ ପାରିବେ କିମ୍ବା ପିଲାଙ୍କ ଟିଫିନ୍ ଜଲ୍ଦି ବନେଇବାର ଥିଲେ ଆକୁ ତିଆରି କରି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଇଏ କିଛି ବ୍ରେଡ୍ ଚଙ୍କ। ମୁଁ 5ରୁ 6 ପିସ୍ ବ୍ରେଡ଼୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। ଗାଜରକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆଉ ଇଏ ହେଉଛି କିଛି ମଟର ଛୁଇଁ। ଆପଣ ଏଠି ଆଳୁ ବି ଆଡ଼୍ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ, ଆପଣ ତାକୁ ବି ଏଠି ଦେଇପାରିବେ। ଆ ପାଇଁ ଦରକାର ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟମାଟୋ। ସ୍ୱାଦ ଅନୁସାରେ ଆମକୁ ଦରକାର ଲୁଣ ଆଉ ହଳଦୀ ଆଉ ତେଲ ଆଉ ସୋରିଷ। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ ଆମେ ତେଲ ଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଲା ପରେ ଏବେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ଦେଇଦେବା ସୋରିଷ। ସୋରିଷ ଫୁଟି ଆସିଲା ପରେ ଆମେ ଦେଇଦେବା ପିଆଜ। ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିନେଲା ପରେ ଏବେ ଆମେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା। ତାପରେ ଅଳ୍ପ ଟିକେ ଏସବୁକୁ ଭାଜି ନେଲା ପରେ ଆମେ ପ୍ରିପେୟାର କରି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିନେବା। ଏବେ ଏଥିରେ ଆଡ଼୍ କରିନେବା ଆବଶ୍ୟକ ପରିମାଣର ଲୁଣ ଆଉ ହଳଦୀ। ସବୁକୁ ଭଲସେ ମିଶାଇ ନେଲା ପରେ ଆମେ ଏବେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ତାକୁ କଭର୍ କରି ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେଲା ପରେ କଭର୍ ଖୋଲି ଏବେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟୋକୁ ସେଥିରେ ଭଲସେ ମିଶାଇ ଦେଇ ଟମାଟୋ ଭଲସେ ସଫ୍ଟ ହେବା ପାଇଁ ତାକୁ ଆମେ ଆଉ ଥରେ କଭର୍ କରିନେବା। ଏବେ ଦେଢ଼ ମିନିଟ୍ ପାଖାପାଖି ପରେ ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖିଛି, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ବ୍ରେଡ଼୍ ଚଙ୍କ୍ସକୁ ଆଡ଼୍ କରିବା। ଏବେ ଆମେ ଚଙ୍କ୍ସ ଆଉ ମସଲାକୁ ଭଲସେ ମିଶାଇବା, ଯେମିତି ଚଙ୍କ୍ସର କଲର୍ ପୁରା ୟେଲୋଇସ୍ ହେଇ ଆସିବ ଆଉ ଚଙ୍କ୍ସ ଭିତରେ ଆମ ଫ୍ରାଏ ମସଲାର ଫ୍ଲେଭର୍ ସବୁ ଭଲସେ ପଶିପାରିବ। ଏବେ ବ୍ରେଡ୍ ଉପମା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଇଏ ଏବେ କେତେ ଟେଷ୍ଟି ଦେଖାଯାଉଛି। ଅସଲି ସ୍ୱାଦ ତାର ଦେଖାଯାଉଥିବା ସ୍ୱାଦ ଠାରୁ ଆହୁରି ଦୁଇ ଗୁଣା ଅଧିକ। ଆପଣ ୟାକୁ ଟ୍ରାଏ ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଥିବି। Thank you.